ଆବେ ପାଡ଼ି, ଏ ବୁଢ଼ାର କ'ଣ ହେଇଛି କିରେ? ଏ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆବେ ମୁଣ୍ଡ ପୁରା ଝାମା ହେଇଯାଇଛି ବୋଧେ। ଆବେ ବୁଢ଼ା ମତେ କହୁଛି 10 ଲକ୍ଷ ଟଙ୍କା ଦରକାର। ଆବେ 10 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ହଁ, ଆଚ୍ଛା ତୁ କହିଲୁ, ଆରେ ମୋ ପାଖରେ କ'ଣ କୁହୁକ ବାଡ଼ି ଅଛି ଯେ ମୁଁ ଏମିତି ଝଟକିନି ବୁଲେଇ ଦେବି ଆଉ ପଟକିନି ବାହାରି ପଡ଼ିବ? ଆବେ 10 ଲକ୍ଷ ଟଙ୍କା, ଇଏ 10 ଲକ୍ଷ ଟଙ୍କା କେତେ ବଡ଼ ରକମ ଜାଣିଛୁ ଟି? ଆରେ ଏଥିପାଇଁ ଇଏ ବୁଢ଼ା ମତେ କିଛି ଟାଇମ୍ ଦେବା କଥା ନା ନାଇଁ? ବୁଝିଲୁ ପାଡ଼ି, ଏ ଦେବ ଛୋଟର ଫ୍ୟାମିଲି କ'ଣ ଟଙ୍କା ଗଛ ନଗେଇଛି ଯେ ମୁଁ ତୋଳି ଆଣିବି? ଇଏ ବୁଢ଼ା ମୋ ଜୀବନ ଖାଇଗଲା ସତରେ, ଇଏ ମୋ ପୁରା ଜୀବନ ନେଇକି ରହିବ ଆଉ।
ଦେବଙ୍କର ପ୍ରକୃତରେ କ'ଣ ହେଇଛି? ତାଙ୍କର କି ପ୍ରୋବ୍ଲେମ୍ ହେଇଛି? ସେ ଏମିତିକା ଗୁଣ୍ଡା ଶ୍ରେଣୀ ଲୋକମାନଙ୍କ ସାଙ୍ଗରେ କାହିଁକି ମିଶୁଛନ୍ତି? ତା ଛଡ଼ା ଧଳା ଡ୍ରେସ୍ ପିନ୍ଧିଥିବା ସେଇ ଯେଉଁ ଲୋକଟା ଦେବକୁ ଦେଖାଗଲା, ସେ ପୁଣି କିଏ? ମୋର ପୁଣି ପ୍ରୋବ୍ଲେମଟା ହେଲା, ଏସବୁ କଥା ମୁଁ କାହାକୁ କହିପାରିବିନି। ମୋତେ ଏକୁଟିଆ ଏସବୁକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କିନ୍ତୁ ଯେତେ ଯାହା ହେଇଗଲେ ବି ପ୍ରକୃତରେ ରହସ୍ୟଟା କ'ଣ ମୁଁ ଯେମିତି ବି ହଉ ଖବର ନେବି।
ଶୁଣ, ତମମାନେ ଭିତରକୁ ଯାଅ, ମୁଁ ଟିକେ ତମ ବାପାଙ୍କୁ ଆଉ ରିନିକୁ ଦେଖା କରିକି ଆସୁଛି। ତମମାନେ ତ ଜାଣିଛ, ତମ ବାପାଙ୍କ ବିନା ଏ ସାବିତ୍ରୀ ବ୍ରତ ହେଇପାରିବନି। ମୁଁ ଯାଇ ବାପାଙ୍କୁ ମୁଣ୍ଡିଆ ମାରି ଏ ବ୍ରତ ଭାଙ୍ଗିବି, ହେଲା?
ମା, ଆପଣ କ'ଣ ଭାବୁଛନ୍ତି ଆପଣ ବାପାଙ୍କୁ ଡାକିବେ ଆଉ ବାପା ଏଠିକି ଚାଲି ଆସିବେ? ଖାସ୍ ନୀଲୁଙ୍କ ପାଇଁ ବାପା ଆପଣଙ୍କ ସାଙ୍ଗରେ ସବୁ ସମ୍ପର୍କ କାଟି ଏ ଘରୁ ଚାଲିଗଲେ। ପୁଣି ଆପଣ କୋଉ ମୁହଁ ନେଇ ତାଙ୍କୁ ଡାକିବାକୁ ଯାଉଛନ୍ତି?
ବର୍ଷା, ଇଆଡୁ ସିଆଡୁ କଥା ଜମା କହନା କହିଦଉଛି। ଡାଡି ନୀଲୁ ପାଇଁ ନୁହେଁ, ଖାସ କରିକି ତୋ ପାଇଁ ମମିଙ୍କ ସାଙ୍ଗରେ ଆଉ ଆମ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ତୁଟେଇଛନ୍ତି। କାହିଁକି ନା ତୁ ଦେବାଙ୍କ ସାଙ୍ଗରେ ରହୁଛୁ। ଆଜି ଯାହା ସବୁ ହଉଛି କେବଳ ତୋରି ପାଇଁ ହଉଛି। ସବୁ ପ୍ରୋବ୍ଲେମର ମୂଳ ମଞ୍ଜି ତୁ। କଥା କହୁଛି।
ଏଇ, ଏମିତି କ'ଣ କଥାବାର୍ତ୍ତା କରୁଛ? ନିଜ ଭାଷା ଠିକ କର ଇନ୍ଦୁ ଅପା, ମାଇଣ୍ଡ your language.
ଏଇ, you mind your language. ମୁଁ ଆଉ ଏକୁଟିଆ ହେଇକି ନାହିଁ ଯେ ତୁ ମତେ ଡରେଇବୁ। ମୋ ସାଙ୍ଗରେ ନି।
କ'ଣ କହିଲ? କ'ଣ କହିଲ ତମେ? ତମ ସହିତ କିଏ ଅଛି କୁହ ଇନ୍ଦୁ ଅପା, କିଏ ଅଛି ତମ ସହିତ?
ମୋ ସାଙ୍ଗରେ କିଏ ଅଛି ନ ଅଛି ସେ କଥା ତୋର ଜାଣିବା କ'ଣ ଦରକାର? ମମି, ଆପଣ ୟା କଥା ଶୁଣନ୍ତୁନି। ଆପଣ ଯାଇକି ପୂଜା ଟାଇମ୍ କହିଦେଇକି ଆସନ୍ତୁ। ଟାଇମ୍ ଜାଣିଲେ ଡାଡି ନିଶ୍ଚୟ ଆସିକି ପହଞ୍ଚିବେ।
ଇନ୍ଦୁ ଅପା କାହାଠୁ ସାହସ ପାଇ ଏମିତି ନାଚୁଛନ୍ତି? ଆଉ ସେ ଏମିତି କ'ଣ କହିଲେ ଯେ ସେ ଆଉ ଏକା ନାହାନ୍ତି, ତାଙ୍କ ସହିତ କିଏ ଅଛି ବୋଲି? ଆଉ ସେ ବି କାହା ନାଁ ନଉ ନଉ ରହିଗଲେ। କିଏ କିଏ ତାଙ୍କୁ ସାହାଯ୍ୟ କରୁଛି?
ଆରେ ଦେବ ଏ ସୁନସାନ ଜାଗା ଆଡ଼େ କାର୍ ନେଇ କୁଆଡ଼େ ଯାଉଛନ୍ତି? ତାଙ୍କର ଉଦ୍ଦେଶ୍ୟ କ'ଣ? କ'ଣ ସେ କରୁଛନ୍ତି? ଏମାନେ ସବୁ କିଏ?
ଯେଉଁମାନେ ଦେବକୁ ଚାପରେ ପକାଇ ତାଙ୍କଠୁ ଏସବୁ କାମ କରାଉଛନ୍ତି? ଦେବଙ୍କ ପାଇଁ ସତରେ ମୋର ଭାରି ଚିନ୍ତା ହେଲାଣି। ଏସବୁ ତ ଠିକ୍ କଥା ନୁହଁ।
ହତ୍ତା ମା ଆମର ହତ୍। ଆରେ ପାଟି, ଇଏ ଗୁଡୁ ଭଗିଆର କ'ଣ ହେଇଛି କେଜାଣି, ଏ ଫୋନ୍ଟା ଜମା ବି ଉଠଉନି। ଏ କେତେବେଳେ କହୁଛି ତା ଫୋନ୍ ସୁଇଚ୍ ଅଫ୍, କେତେବେଳେ ରିଙ୍ଗ ହେଉଛି ଆଉ ସେ ଉଠଉନି। ଆରେ ପାଟି, ଏ ଗୁଡୁଟା କୁଆଡ଼େ ଯାଇଛି କିରେ? ଏ କଥା ସିଧା ସିଧା କହ, ନହେଲେ ଗୋଟେ କର୍ଣ୍ଣମୂଳି ଦେବି ଯେ ତୋ କର୍ଣ୍ଣ ତାତି ଯିବ, ବୁଝିଲୁ?
ନାଇଁ ରଙ୍ଗିଲା ଭାଇ, ମାରାନ ସତରେ ମୁଁ ଜାଣିନି। ମୁଁ ଖାଲି ସକାଳୁ ଉଠି ଦେଖିଲି ଯେ ସେ ନାହିଁ।
ତାହେଲେ ଏ ଗେଣ୍ଡାଟା ଗଲା କୁଆଡ଼େ? ଆବେ ହେଇ, ଇଏ କିଛି ପ୍ରୋବ୍ଲେମ ଫୋବ୍ଲେମରେ ଫସି ଯାଇନି ତ?
ଯାହା ବି ପ୍ରୋବ୍ଲେମ୍ ହେଇଥାଉ କି ଯାହା ବି ରହସ୍ୟ ଥାଉ, ଆଜି ମୁଁ ଯେମିତି ବି ହଉ ତାକୁ ସଲ୍ଭ କରିବି।
ଭାଇ, ଟିକେ ସ୍ପିଡରେ ଚାଲ ଭାଇ, ଆହୁରି ସ୍ପିଡ।
ଆଜି ସାବିତ୍ରୀ, ଆମେ ସମସ୍ତେ ମିଶି ମନ୍ଦିର ଯାଇଥିଲୁ। ଏବେ ମନ୍ଦିରରୁ ଫେରିଲୁ। ଆଜି ସନ୍ଧ୍ୟାରେ ପୂଜା ଅଛି। ତମେ ଘରକୁ ଆସିଲେ ମୁଁ ବ୍ରତ ଭାଙ୍ଗିବି। ପ୍ଲିଜ୍ ଆସିବ।
ମାମା, ତମେ ନିଜ ପାଇଁ ତ ସାବିତ୍ରୀ ପୂଜା କରିବାକୁ ଡାଡିଙ୍କୁ ଡାକିବା ପାଇଁ ପଳେଇ ଆସିଲ, ହେଲେ ତମେ ଥରେ ହେଲେ ବି ନୀଲୁ ଭାଉଜଙ୍କ କଥା ଚିନ୍ତା କରିଛ? ତମ ପାଇଁ ତ ଡାଡି ଅଛନ୍ତି, ହେଲେ ନୀଲୁ ଭାଉଜଙ୍କ ପାଇଁ କିଏ ଅଛି? ସେ ବିଚାରୀ ୟା ଭିତରେ କେତେ ଏକୁଟିଆ ହେଇଗଲେଣି, ତଥାପି ସେ କାହାକୁ ଦୋଷ ନ ଦେଇ ନିଜେ ଏକୁଟିଆ ତାଙ୍କ ଲାଇଫ୍ କାଟୁଛନ୍ତି। ଏବେ ତାଙ୍କର ଏମିତି ପରିସ୍ଥିତି ଯେ ନା ସେ ବିବାହିତା ଆଉ ନା ସେ ଅବିବାହିତା। ଆଉ ମାମା, ଖରାପ ଭାବିବନି, ତାଙ୍କୁ ଏମିତି ଗୋଟେ ଜୀବନ ଦେବା ପଛରେ ତମର ବହୁତ ବଡ଼ ହାତ ଅଛି।
ହଁ ରିନି, ତୁ ଠିକ୍ କହିଛୁ। ସବୁ ଦୋଷ ମୋର। ମୋ ପାଇଁ ନୀଲୁ ଆଜି ଘର ଛାଡ଼ିଲା, ଆଉ ତା ଜାଗା ବର୍ଷା ମାଡ଼ି ବସିଛି। ମୁଁ ବୁଝିପାରୁନି ରିନି, ମୋର ଏ ଭୁଲକୁ ମୁଁ କେମିତି ଠିକ୍ କରିପାରିବି?
ମାମା, ମୋତେ ତମେ କ୍ଷମା କରିଦେବ, ମୁଁ ତମକୁ ଆଦୌ କଷ୍ଟ ଦେବାକୁ ଚାହୁଁନଥିଲି। ନୀଲୁ ଭାଉଜଙ୍କ ପାଇଁ ମୋତେ ଭାରି କଷ୍ଟ ହେଲା ବୋଲି ଏସବୁ କଥା ମୋ ପାଟିରୁ ବାହାରିଗଲା।
ନାଇଁ ରିନି, ତୁ କିଛି ଭୁଲ କଥା କହିନୁ, ତୁ ଏକଦମ ଠିକ୍ କଥା କହିଛୁ, ଆଉ ଯାହା ସତ ତାହା ହିଁ କହିଛୁ। ଆଉ ସେଇଥିପାଇଁ ମୋତେ ଖରାପ ଲାଗିଲାନି କି ମୋ ମନକୁ କଷ୍ଟ ହେଲାନି। କାହିଁ ନୀଲୁ କାହିଁ ତ ଦୁଶୁନି?
ସେ କିଛି ଗୋଟେ କାମ ପାଇଁ ବାହାରକୁ ଯାଇଛନ୍ତି, କିଛି ଦିନ ପରେ ସେ ଫେରି ଆସିବେ।
ଆରେ, ଏଇ କଥାରୁ ମନେ ପଡ଼ିଲା, ନୀଲୁର କାଲିଠୁ ତ କିଛି ଫୋନ୍ ଫାନ୍ ନାହିଁ।
ବିଜି ଥିବେ ଡାଡି, ସେଇଥିପାଇଁ ଫୋନ୍ କରିନାହାନ୍ତି। ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଫ୍ରି ହେଲେ ଫୋନ୍ କରିବେନି?
ମାରିନି, ମୁଁ ଆସୁଛି। ଶୁଣ, ସନ୍ଧ୍ୟାବେଳେ ନିଶ୍ଚୟ ଆସିବ।
ପାଣି, ପାଣି,
ଆବେ ପାଣି କ'ଣ ବେ, ମୋର ତ ଇଚ୍ଛା ହେଉଛି ତତେ ବିଷ ଦେଇଦେବାକୁ। କହିଲା କ'ଣ ନା ପାଣି ପିଇବ।
ପାଣି ଟିକେ ଦିଅ, ତଣ୍ଟି ଶୁଖି ଯାଉଛି। ପାଣି, ପାଣି ଟିକେ ଦିଅ।
ସେମିତି ହଉତା, କିଛି ମିଳିବନି ତତେ।
ହଁ ପପୁ ଭାଇ, କ'ଣ ହେଲା? ରଙ୍ଗିଲା ଭାଇଙ୍କ ଗାଡ଼ି ଖରାପ ହେଇଯାଇଥିଲା ବୋଲି ଆସିବାକୁ ଲେଟ୍ ହେଉଛି? ହଁ, ଡୁପ୍ଲିକେଟ୍ ଠିକ୍ ଅଛି। ଭାଇ, ଟିକେ ଶୀଘ୍ର ଆସ, ମୋର ଟିକେ ଯିବାର ଅଛି। ଆଜି ସାବିତ୍ରୀ ବ୍ରତ ତ, ମୋ ସ୍ତ୍ରୀ ମୋତେ ଅପେକ୍ଷା କରିଥିବ।
ସାବିତ୍ରୀ ବ୍ରତ ଆଜି ତାହେଲେ ସାବିତ୍ରୀ ପୂଜା। ମାମା, ଦେଖିଲ ଦେଖିଲ, ଏ ନୀଲୁ କିଭଳିଆ ନିର୍ଲଜ୍ଜ ଝିଅ। ଘରେ ସମସ୍ତେ ତମେ ସାବିତ୍ରୀ ବ୍ରତ କରୁଛ, ହେଲେ ଇଏ ମୋ ପାଇଁ କରୁନାହାନ୍ତି। ମାମା, ଇଏ ପୁଣି କହୁଛନ୍ତି ମୁଁ ଯଦି ତମ ପାଇଁ ସାବିତ୍ରୀ ଉପବାସ କରିବି ତାହେଲେ ତମେ ବି ମୋ ପାଇଁ ଉପବାସ କରିବ। ମାମା, ତମେ କହିଲ ଏଇଟା କୋଉଠିକା କଥା?
ମୁଁ କ'ଣଟା ଭୁଲ କହିଲି ଆପଣ କହିଲେ ବୋଉ? ସ୍ତ୍ରୀମାନେ ଯଦି ସ୍ୱାମୀମାନଙ୍କ ପାଇଁ ଉପବାସ ରଖିପାରିବେ, ତାହେଲେ ସ୍ୱାମୀମାନେ ସ୍ତ୍ରୀମାନଙ୍କ ପାଇଁ କାହିଁ ଉପବାସ କରିପାରିବେନି?
ମାମା, ତମେ ତାଙ୍କୁ ବୁଝାଅ, ତାଙ୍କୁ କୁହ ତମେ ସେ ମୋ ପାଇଁ ଉପବାସ କରିବେ।
ବୋଉ, ଆପଣ ତାଙ୍କୁ କୁହନ୍ତୁ ସେ ବି ମୋ ପାଇଁ ଉପବାସ କରିବେ।
ତମେ କରିବ।
ତମେ, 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 ତମେ କହିଲି ନା ତମେ।
ତମେ, ତମେ, ଓହୋ, ତମେ ତମେ କରିବ ମାନେ କରିବ, ହେଲା?
ହେ ଭଗବାନ, ମତେ ରକ୍ଷା କର। ମୁଁ କାହାର ହେବି, ପୁଅର ନା ବୋହୂର?
ନୀଲୁ, ତମର ଇନୋସେଣ୍ଟ ଦୁଷ୍ଟାମି ଯୋଗୁଁ ତମେ ଲାଇଫଟାକୁ କେତେ ଇଣ୍ଟରେଷ୍ଟିଂ ବନେଇ ଦଉଥିଲ। ଏବେ ମୁଁ ବୁଝୁଛି, ସୁଖରେ ଜୀବନ କାଟିବା ପାଇଁ ତମ ଷ୍ଟାଇଲଟା ଠିକ୍ ଥିଲା। କେତେ ହସ ଖୁସିରେ ଜୀବନଟା କଟୁଥିଲା, କିଛି ଦୁଃଖ ନଥିଲା କି ଟେନସନ୍ ବି ନଥିଲା। କାଶ ସେ ଦିନ ଗୁଡ଼ାକ ପୁଣି ଥରେ ଫେରି ଆସନ୍ତା କି।
ପୂଜା କେତେବେଳେ ଆରମ୍ଭ ହେବ କି?
ସବୁ ସରିଲାଣି, ଏଇ ଏବେ ହେଇଯିବ। ମା ଇନ୍ଦୁ, ତୋ ସାଙ୍ଗ ରାଲି କୁଆଡ଼େ ଗଲା କି? ଏଯାଏ ତ ଆସିଲାନି।
ରୁହନ୍ତୁ ମମି, ମୁଁ ତାକୁ ଫୋନ୍ କରିକି ବୁଝୁଛି।
ହଁ ଇନ୍ଦୁପା, କୁହ।
ଆରେ ତୁ କୋଉଠି ଅଛୁ? ମମି ବ୍ୟସ୍ତ ହେଲେଣି ପରା, ପୂଜା ଟାଇମ୍ ହେଇସାରିଲାଣି, ତୁ ଜଲ୍ଦି ଆସିକି ପହଞ୍ଚେ।
ମୁଁ ଅଳ୍ପ ସମୟ ଭିତରେ ଯାଇକି ପହଞ୍ଚିବି ଅପା, ତମେ ଜମା ବ୍ୟସ୍ତ ହୁଅନି। ମୁଁ କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଆସିଛି, ତମେ ପୂଜା ଆରମ୍ଭ କର, ମୁଁ ଯାଇକି ପହଞ୍ଚିବି।
କ'ଣ କହିଲା?
ହଁ ମମି, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁଛି।
ଶୁଭ, ତୁ କାହାକୁ ଫୋନ୍ ଲଗାଉଛୁ?
ଏଇ ମାମା, ଆମ ଦେବାକୁ। ମୁଁ ତାକୁ କେତେବେଳେ କଲ୍ କରୁଛି କିନ୍ତୁ ସେ ରିସିଭ୍ କରୁନି। କ'ଣ ହେଇଛି ତାର କେଜାଣି?
ହଁ, ପୂଜା ପୂର୍ବରୁ ସିଏ ଯଦି ଆସି ଘରେ ପହଞ୍ଚିଯାଆନ୍ତା ତାହେଲେ ଭଲ ହୁଅନ୍ତା।
ହଁ ମାମା, ସେ ଯୋଉଠି ଥିଲେ ବି ପୂଜା ପୂର୍ବରୁ ଆସି ଏଠି ପହଞ୍ଚିଯିବ।
ଆରେ ଇଏ କ'ଣ? ଦେବ ଏମିତି ସୁନସାନ ନିକାଞ୍ଚନ ଜାଗାକୁ ଏ ଗୁଣ୍ଡାମାନଙ୍କ ସାଙ୍ଗରେ କାହିଁକି ଆସିଛନ୍ତି? ଏଠିକି ସେ କାହାକୁ ଦେଖା କରିବାକୁ ଆସିଛନ୍ତି କି? ଦେଖୁ ଦେଖୁ ସେମାନେ କୁଆଡ଼େ ଚାଲିଗଲେ। ଏବେ ସେମାନଙ୍କୁ ମୁଁ କୋଉଠି ଖୋଜିବି?
ବୁଝିଲୁ ପୁଅ ଡୁପ୍ଲିକେଟ୍, ଆଜି ଯୋଉ ତୋର ଏଇ ଅବସ୍ଥା ହେଇଛି, ଏଇଟା ତୋର ନିଜର ଗୁଣ ପାଇଁ ହେଇଛି। ଆବେ ଏ ବଗିଆ, ମୁଁ ତୋତେ କହିଥିଲି ନା ଖସି ଯିବାକୁ ଚେଷ୍ଟା କରିବୁନି ବୋଲି, ହେଲେ ତୁ ମାନିଲୁନି ନା? ନେ ଏବେ ନାମ ନେ। ନେ, ଏଇ ଚେକ୍ ବୁକ୍ରେ ସୁନା ପିଲା ଭଳିଆ ସାଇନ୍ କରିଦେ, ନହେଲେ ତୁ ଠିକ୍ ଜାଣିଛୁ ମୁଁ ତୋ ଫ୍ୟାମିଲି ସହିତ ରହୁଛି, ଆଉ ଯେତେବେଳେ ମୋର ଇଚ୍ଛା ମୁଁ ଯାହା ବି ଚାହିଁବି ସେୟା ତୋ ଫ୍ୟାମିଲି ସହିତ କରିପାରିବି। ନାଇଁ ନାଇଁ, ଭଲରେ ଭଲରେ ଏଥିରେ ସାଇନ୍ କରିଦେ।
ଏ ରୁମ୍ଟା ବାହାରୁ ଖୋଲା ଅଛି, ତା ମାନେ ଦେବ ଏଠିକି ଆସିଥିବେ। ମୁଁ ଟିକେ କାନ ଡେରିକି ଶୁଣେ କ'ଣ ସବୁ କଥା ହେଉଛନ୍ତି।